ହ୍ୟାଲୋ ଗାଇସ୍, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇ ବାହାରି ଚାଲିଲି କଲେଜକୁ। ତ ଆମ ହଷ୍ଟେଲ କ୍ୟାମ୍ପସରେ ଫୋନ୍ ଆଲାଉ ନଥିବାରୁ ମୁଁ ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଯାଇ ଦେଖାହେବା କଲେଜରେ। କଲେଜରେ ଏବେ ପହଞ୍ଚି ମୁଁ ମୋ ସାଙ୍ଗମାନଙ୍କ ସହିତ ବାହାରି ଚାଲିଲି କ୍ଲାସ୍ କରିବା ପାଇଁ। ତ କ୍ଲାସ୍ ସରିଲା ପରେ ମୁଁ ଏବେ ଟିକେ ବାହାରି ଚାଲିଲି ଆମ କଲେଜ ଆଗରେ ଥିବା ଦୋକାନକୁ ଖାଇବା ପାଇଁ। ଖାଇକି ଆସି ମୁଁ ଯାଇ ମୋ ସାଙ୍ଗକୁ ଲାଇବ୍ରେରୀରେ ଦେଖା କଲି। ଲାଇବ୍ରେରୀରେ ଦେଖା କରିସାରିଲା ପରେ ମୁଁ ଆଉ ମୋ ସାଙ୍ଗ ଟିକେ ବାହାରି ଚାଲିଲୁ ଆମ କଲେଜରେ ଥିବା କଞ୍ଜୁମରକୁ, କାରଣ ମୋର ଟିକେ ଖାତା ଆଉ ପେନ୍ ଆଣିବାର ଥିଲା। ଦେଖିଲା ବେଳକୁ କଞ୍ଜୁମର ବନ୍ଦ ଥିଲା। ତ ମୁଁ ସିଧା ଆସିଲି ରୁମ୍କୁ। ରୁମ୍ରେ ଆସି ଦେଖିଲା ବେଳକୁ ମିଲ୍ ଦିଆ ସରିଲାଣି। ମିଲ୍ରେ ଆଜି ଆମର ଥିଲା ଭାତ, ଡାଲମା, ଖଟା, ପାମ୍ପଡ଼। ତ ମୁଁ ଟିକେ ପାଗ ପାଣି ନ କଲେ କ'ଣ ଖାଇବା ହେବ? ତ ମୁଁ ଏଠି ଟିକେ ଦଳାଦଳି କରି ଖାଇଦେଲି। ଖାଇସାରିବା ପରେ ମୁଁ ଟିକେ ରେଷ୍ଟ ନେଇ ଇଭିନିଂରେ ପୁଣି ପଢ଼ିବା ପାଇଁ ବସି ପଡ଼ିଲି। ପଢ଼ାପଢ଼ି ସରିଲା ପରେ ନାଇଟ୍ରେ ଆମର ଦେଇଥିଲେ ରୁଟି ଆଉ ମଟର ତରକାରୀ। ମୁଁ ଖାଇସାରିବା ପରେ ମୁଁ ବାହାରି ଚାଲିଲି ଟିକେ ମୋ ସାଙ୍ଗ ରୁମ୍କୁ। ମୋ ସାଙ୍ଗ ରୁମ୍ରେ ଆସି ପହଞ୍ଚି ଦେଖେ ତ ସେମାନେ ଗୋଟେ ଘଣ୍ଟାରେ ଲାଗି ପଡ଼ିଛନ୍ତି ବାଗେଇବା ପାଇଁ। ତ ମୁଁ ଏବେ ଚାଲିଲି ରୁମ୍କୁ ଶୋଇବା ପାଇଁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଡେରେ।